ଶାରଦା, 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 ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ଶାରଦା, ଆମେ ଆସିଯାଇଛୁ, ବ୍ୟସ୍ତ ହୁଅନି, ଆସ୍ତେ ଆସ୍ତେ।
ଏ କୋକା ବାବା, ନିଜକୁ ସରେଣ୍ଡର କରିଦେ କହୁଛି, ନିଜକୁ ସରେଣ୍ଡର କରିଦେ, ତା ନହେଲେ କିଛି ଭଲ ହବନି। ଭଲରେ କହୁଛି, ଯାହା କହିଲି ସେଇଆ କର, ତା ନହେଲେ ମୁଁ ତତେ ଗୁଳି ମାରିଦେବି। ଏବେ ମୁଁ କଣ କରିବି?
ଶାରଦା କିଏ ଆଦିତ୍ୟ? ଶାରଦା କିଏ?
ଆଦିତ୍ୟ, ୟାଙ୍କ ଭିତରୁ ମା କିଏ ଆମେ କେମିତି ଜାଣିବା?
ଯଦି ତୁ ଗୁଳି କରୁ ଆଉ ଗୁଳି ଅସଲି ଶାରଦା ଦେହରେ ବାଜେ, ତାହେଲେ ଆଦିତ୍ୟର ମା ତୋହରି ହାତରେ ମରିବ ଦୁର୍ଗା। ମୋର ଆଉ ତାକୁ ମାରିବା ଦରକାର ନାହିଁ।
ନାଇଁ ଦୁର୍ଗା, ତୁ ସେ ଭୁଲ କରନା ମା। ମୁଁ ତୋ ଶାଶୁ, ତୁ ମୋ ଉପରକୁ ଗୁଳି ମାରନା। ଦୁର୍ଗା, ତୁ ଇଏ କଣ କରୁଛୁ? ଦୁର୍ଗା, ଦୁର୍ଗା, ଦେଖ ଦେଖ ମା, ଗୁଳି ମାରନା, ମୋ ଦେହରେ ବାଜିଯିବ, ମୁଁ ମରିଯିବି। ମତେ ବିଶ୍ୱାସ କର ମା, ମୁଁ କଣ ତତେ କେବେ ମିଛ କହେ? ନାଇଁ ମା, ନାଇଁ, ତୁ ମତେ ଗୁଳି ମାରନା, ମୁଁ ମରିଯିବି, ମୁଁ ମରିଯିବି ମା। ମୋ ବୋହୂ ତମମାନଙ୍କୁ କେବେ ବି ବିଶ୍ୱାସ କରିବନି। ନାଇଁ ନାଇଁ, ମୁଁ ତ ଶାଶୁ ଦୁର୍ଗା। ଦୁର୍ଗା, ତୁ କଣ ତୋ ଶାଶୁକୁ ଚିହ୍ନି ପାରୁନୁ? ମୁଁ କହିଲେ ବି ତମମାନେ ମତେ କେହି ଚିହ୍ନି ପାରୁନ। ଆରେ ମୋ କଥା ଟିକେ ଶୁଣ। ମତେ ବେଶୀ ଦୁଃଖ ଲାଗୁ, ତୁ ମତେ ଚିହ୍ନି ପାରୁନୁ। ହ୍ୟାଲୋ, ମୁଁ ପରା ତୋ ଶାଶୁ। ନାଇଁ ମୁଁ। ଦୁର୍ଗା, ଦୁର୍ଗା, ତୁ ଇଏ କଣ କରୁଛୁ? ଦୁର୍ଗା, ତୁ ବନ୍ଦ କର। ମୁଁ ଦୁର୍ଗାର ଶାଶୁ। ନାଇଁ ମୁଁ, ନାଇଁ ମୁଁ।
ପାରିବୁନି ଦୁର୍ଗା, ତୁ ଗୁଳି କରିପାରିବୁନି। ସେଇଥିପାଇଁ ମୋ କଥା ମାନ, ବନ୍ଧୁକ ପକେଇ ଦେ। ମୋ ଝିଅ ମୋହିନୀ ଜୁଇ ପାଖରେ ମୁଁ ଯୋଉ ଜୁଇ ସଜାଡ଼ିଛି ତା ଉପରେ ଶୋଇଯା। ମୋ ଝିଅ ଶବ ସାଙ୍ଗରେ ତୁ ବି ଜିଅନ୍ତା ଶବ ହୋଇ ଶୋଇବୁ, ଆଉ ମୋହିନୀର ଶବ ସହିତ ମୁଁ ତୋର ଜୁଇରେ ନିଆଁ ଜଳେଇବି। ମୋ ଝିଅର ଅନ୍ତିମ ସଂସ୍କାର ମୁଁ ଏଯାଏଁ କରିନି, କାହିଁକି ଜାଣିଛୁ? ମୁଁ ଶପଥ କରିଥିଲି ମୋହିନୀ ମୃତ୍ୟୁର ପ୍ରତିଶୋଧ ତୋଠୁ ନ ନବା ଯାଏଁ ମୁଁ ତାର ଶବ ସଂସ୍କାର କରିବିନି। ଆଜି ସେ ସମୟ ଆସିଯାଇଛି। ତୁ ଯଦି ସେ ଜୁଇ ଉପରେ ଯାଇ ଶୋଇବୁ, ମୋ ଶପଥ ପୂରଣ ହେଇଯିବ। ତାପରେ ମୁଁ ତୋ ଶାଶୁ ଆଉ ଘର ଲୋକଙ୍କୁ ଛାଡ଼ିଦେବି, କାହାରି କିଛି ବି କ୍ଷତି କରିବିନି।
ନାଇଁ ନାଇଁ ବୋହୂ, ତୁ ସେମିତି କରନା। ସେଇଟା ଗୋଟେ ଶୈତାନଟା। ତୁ ତା କଥା ଜମା ବି ଶୁଣନା, ଜମା ଶୁଣନା।
ନାଇଁ ଦୁର୍ଗା, ତମେ ସେମିତି କରିବନି। ସିଏ ଜାଣିଛି ତମେ ଆମ ପରିବାରକୁ ଭଲ ପାଅ, ଆଉ ସେ ଜାଣି ଶୁଣି ସେଇପାଇଁ ବ୍ଲାକମେଲିଂ କରୁଛି। ତମେ ସେମିତି କେବେ ବି କରିବନି, କେବେ କରିବନି।
ତୁ ଭୁଲ କରନି ଦୁର୍ଗା, ତତେ ପୁଣି ଥରେ କହୁଛି, ଯଦି ତୁ ଗୁଳି କରୁ ତାହେଲେ ମୋର କିଛି କ୍ଷତି ହବନି। ତୋ ଶାଶୁ ଶାରଦା ହିଁ ମରିବ। ବନ୍ଧୁକ ତେଣୁ ପକେଇ ଦେଇ ମୁଁ ଯାହା କହିଥିଲି ସେଇଆ କର। ତୁ ପରା ଏତେ ମହାନ ଦେଖେଇ ହଉ, ତୋ ପରିବାରକୁ ବଞ୍ଚେଇବା ପାଇଁ କଣ ଏତିକି ତ୍ୟାଗ କରିପାରିବୁନି?
ଦୁର୍ଗା, ତମେ ତା କଥା ଜମା ବି ଶୁଣନି। ଆଙ୍କ ଭିତରେ ଆମ ମା କି ଆମକୁ ଚିହ୍ନିବାକୁ ପଡ଼ିବ।
ଆଦିତ୍ୟ, ତ ମୁଁ ଗୋଟାଏ କଥା ବୁଝିପାରୁନି, ଯଦି ଏମାନଙ୍କ ଭିତରେ ତୋ ମା ଅଛି ତାହେଲେ ସେ କିଛି କହୁନି କାହିଁକି? ତା ନିଜ ପରିଚୟ ଦଉନି କାହିଁକି?
ମୁଁ କହିଲେ ବି ତମମାନେ ମତେ କେହି ଚିହ୍ନି ପାରୁନ। ଆରେ ମୋ କଥା ଟିକେ ଶୁଣ। ମୁଁ ହଉଛି ଦୁର୍ଗାର ଶାଶୁ। ଆରେ ମୁଁ ତମମାନଙ୍କ ପାଖକୁ ଯାଇପାରୁନି, କାହିଁକି ନା ମୁଁ ତମମାନଙ୍କ ପାଖକୁ ଗୋଟେ ପାଦ ଆଗେଇଲେ ଏ ତାନ୍ତ୍ରିକ ମୋ ସାଙ୍ଗେ ସାଙ୍ଗେ ତମ ସମସ୍ତଙ୍କୁ ମାରିଦବ। ତମମାନେ ମୋ କଥା ଟିକେ ବୁଝ। ଆଦିତ୍ୟ,
ମତେ ଆଉ ଧୋକା ଦେଇପାରିବୁନି କକା ବାବା। ମା ଦୁର୍ଗାଙ୍କ ଦୟାରୁ ତୋ ଭଳି ମାୟାବୀ ମହିଷାସୁରକୁ ମୁଁ ଚିହ୍ନି ସାରିଛି। ଏଥର ମରିବା ପାଇଁ ପ୍ରସ୍ତୁତ ହେଇଯା। ମୁଁ ତୋ ଭଳି ପାପୀକୁ ଆଉ ବଞ୍ଚିବାକୁ ଦେବିନି। ତୋ ଝିଅ ଭଳି ତୁ ବି ସବୁ ପାପର ସୀମା ଟପି ସାରିଲୁଣି। ଆଜି ତୋର ଆଉ ତୋ ପାପର ବିନାଶ ନିଶ୍ଚୟ ହବ।
ଭୁଲ ଭାବୁଛୁ ଦୁର୍ଗା, ମତେ ମାରିବାଟା ଏତେ ସହଜ ନୁହେଁ। ତଥାପି ଯଦି ତୁ ଭାବୁଥାଉ ମତେ ମାରି ନିଜକୁ ଆଉ ନିଜ ପରିବାରକୁ ରକ୍ଷା କରିପାରିବୁ, ସେଇଟା ଭୁଲ। ମୋ ଭଳି ବାହାରର ଗୋଟେ ପାପ ଶକ୍ତିକୁ ତୁ ହୁଏତ ଶେଷ କରିଦେବୁ, ତୋ ଘରେ କିନ୍ତୁ ଯେଉଁ ପାପ ନିର୍ମୂଳୀ ଲଟା ଭଳି ମାଡ଼ି ଚାଲିଛି ତାକୁ କେମିତି ଶେଷ କରିବୁ? ସେ ବିଷବୃକ୍ଷର ବିଷରୁ ନିଜକୁ ଆଉ ନିଜ ପରିବାରକୁ କେମିତି ବଞ୍ଚେଇବୁ?
ଠିକ ସେମିତି ଯେମିତି ତୋ ଭଳି ଗୋଟେ ବହୁରୂପୀ ପାପୀର ମୁଖା ମୁଁ ସମସ୍ତଙ୍କ ଆଗରେ ଖୋଲିଦେଲି। ମୋ ସହିତ ନିଜେ ମା ଦୁର୍ଗା ଅଛନ୍ତି। ତାଙ୍କ ଶକ୍ତି ଆଉ ଆଶୀର୍ବାଦ ମୋ ସହିତ ଅଛି। ମୁଁ ତେଣୁ ଏ ଦୁନିଆର ସବୁ ପାପ ଶକ୍ତିକୁ ସାମ୍ନା କରିପାରିବି, ତାକୁ ଶେଷ ବି କରିପାରିବି। ଠିକ ଯେମିତି ତୋ ଭଳି ପାପୀ ଆଉ ତୋ ପାପକୁ ମୁଁ ଆଜି ଶେଷ କରିବି।
ତୁ କିଛି ଠିକ କଲୁନି ଦୁର୍ଗା। ମୋ ଉପରକୁ ଗୁଳି ଚଳେଇ ତୁ କିଛି ଠିକ କଲୁନି ଦୁର୍ଗା।
କୋକା ବାବା, ମୁଁ ଚାହିଁଥିଲେ ଏ ଗୁଳି ତୋ ଛାତିରେ ମାରି ପାରିଥାନ୍ତି। ମାରିବାର ଅଧିକାର କେବଳ ସେଇ ଭଗବାନଙ୍କର ଅଛି ଯିଏ ଆମକୁ ଜନ୍ମ ଦେଇଛନ୍ତି।
ଦଣ୍ଡ ତତେ ସେଇ ଉପରବାଲା ଦେବେ। ଯିଏ ତୋ ଝିଅକୁ ତା ପାପର ଶାସ୍ତି ଦେଇଥିଲେ, ତାକୁ ମାରି ଦେଇଥିଲେ। ଆସନ୍ତୁ ମା, ଯିବା।
ୟାକୁ ହିଁ କୁହନ୍ତି ଦୈବ ଦଣ୍ଡ। କଥାରେ ଅଛି ମା, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ପାପ କରିଥିବା ଲୋକକୁ ଭଗବାନ କେବେ ବି କ୍ଷମା ଦିଅନ୍ତିନି। ତାର ହିସାବ ନିକାଶ ଏଇଠି କରନ୍ତି। ବଡ଼ ବଡ଼ୁଆ କହିଥିବାର ଶୁଣିଥିଲି, ଆଜି ନିଜ ଆଖିରେ ଦେଖିଲି। ପର ପାଇଁ ଯିଏ ଗାତ ଖୋଳେ, ସିଏ ସେହି ଗାତରେ ନିଜେ ହିଁ ପଡ଼େ। ଚାଲ ଶାରଦା, ଆ ବାବା।